ଇଣ୍ଡିଆନ୍ ଆଇଡଲ୍ ବିଜେତା ଜ୍ୟୋତିର୍ମୟୀଙ୍କୁ ଭେଟିଲେ ନବୀନ ପଟ୍ଟନାୟକ, ଆଉ କହିଲେ କିଛି ଏପରି ଆଉ ଜଣାଇଲେ ଶୁଭେଚ୍ଛା। ଦେଖିନିଅନ୍ତୁ ଏ ସୁନ୍ଦର ଭିଡ଼ିଓଟିକୁ। ନବୀନ ପଟ୍ଟନାୟକ କିପରି ଜ୍ୟୋତିର୍ମୟୀଙ୍କୁ ଭେଟି ହସ ହସ ମୁହଁରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିଥିବାରୁ ଅଭିନନ୍ଦନ ଜଣାଇଛନ୍ତି। ତେବେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଜ୍ୟୋତିର୍ମୟୀଙ୍କୁ ଭେଟିଛନ୍ତି ଏବଂ ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ ମାଧ୍ୟମରେ ଜଣାଇଛନ୍ତି ଯେ ଜ୍ୟୋତିର୍ମୟୀ ନିଜର ଦକ୍ଷତା ବଳରେ ଏ ସଫଳତା ହାସଲ କରି ସମସ୍ତଙ୍କ ପାଇଁ ଗୌରବ ସାଜିଛନ୍ତି। ଏହା ପୂର୍ବରୁ ଇଣ୍ଡିଆନ୍ ଆଇଡଲ୍ ବିଜେତା ଜ୍ୟୋତିର୍ମୟୀଙ୍କୁ ନବୀନ ପଟ୍ଟନାୟକ ଏବଂ ସଂସଦୀୟ ଦଳ ନେତା ମାନସ ମଙ୍ଗରାଜ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ ଏବଂ ଏବେ ବାସଭବନରେ ଜ୍ୟୋତିର୍ମୟୀଙ୍କୁ ଭେଟି ଉପହାର ଦେବା ସହ ଖୁବ୍ ଖୁସି ଅଛନ୍ତି। ବାପା ମାଙ୍କ ସହ ଜ୍ୟୋତିର୍ମୟୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ତେବେ ନିଜ ସ୍ୱରର ଯାଦୁରେ ଅନେକ ଦର୍ଶକଙ୍କର ମନ କିଣିପାରିଛନ୍ତି ଜ୍ୟୋତିର୍ମୟୀ। ଖାଲି ଓଡ଼ିଶା ନୁହେଁ, ପୁରା ଭାରତ ବର୍ଷରେ ସେ ଏବେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ତାଙ୍କ ସ୍ୱରର ଯାଦୁରେ ଏମିତି ଜଲବା ରହିଛି, ଯିଏ ଶୁଣୁଛି ସେ ହୋଇଯାଉଛି ଜ୍ୟୋତିର୍ମୟୀଙ୍କ ଫ୍ୟାନ୍। ଆଉ ଇଣ୍ଡିଆନ୍ ଆଇଡଲ୍ ଭଳି ବଡ଼ ମଞ୍ଚରେ ସେ ଏବେ ସମସ୍ତଙ୍କର ମନ କିଣିବା ସହ ଟ୍ରଫି ଜିତିଛନ୍ତି, 20 ଲକ୍ଷ ଟଙ୍କା ଏବଂ କାର୍ ମଧ୍ୟ ଜିତିଛନ୍ତି। ଆଉ ଏବେ ନବୀନ ପଟ୍ଟନାୟକ ମଧ୍ୟ ଜଣାଇଛନ୍ତି ଶୁଭେଚ୍ଛା। ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଶୁଭେଚ୍ଛା ଜଣାଇବା ସହ 5 ଲକ୍ଷ ଟଙ୍କାର ଉପହାର ଦେଇଥିଲେ। ଆଉ ଏବେ ନବୀନ ପଟ୍ଟନାୟକ ମଧ୍ୟ ଭେଟି ଶୁଭେଚ୍ଛା ଜଣାଇବା ସହ ଖୁବ୍ ଖୁସି ଅଛନ୍ତି। ତେବେ ଆପଣଙ୍କୁ ଜ୍ୟୋତିର୍ମୟୀଙ୍କ ଗୀତ କିପରି ଲାଗେ, ଆମକୁ ନିଶ୍ଚୟ ଜଣାଇବେ। Bureau report, News 18 Odisha.